ଆଜିଠୁ ବର୍ଷା ଆରମ୍ଭ ହୋଇଗଲା। ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଥିଲା, ସେୟା ହିଁ ହେଲା। ପ୍ରବଳ ବର୍ଷା ହେଲା। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ, ଯେଉଁଠି ବର୍ଷା କାଚି ପକାଉଛି। ଦର୍ଶକ ବନ୍ଧୁ, ଆଜିଠାରୁ ପାଗରେ ପରିବର୍ତ୍ତନ ହୋଇଛି। ଖରା ଯେମିତି ହେଉଥିଲା, ଗୁଳୁଗୁଳି ସେମିତି ହେଉଥିଲା। ଖରା, ଗରମ, ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା। ଆଜିଠୁ ପାଗରେ ପରିବର୍ତ୍ତନ ହୋଇଛି, ବର୍ଷା ଆରମ୍ଭ ହୋଇଛି। ଭୁବନେଶ୍ୱରରେ ବର୍ଷା ହୋଇଛି, ଆଉ ଏବେ ଗଞ୍ଜାମରେ ଛେଚୁଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ କାଳବୈଶାଖୀ ପ୍ରଭାବରେ ପବନ ସାଙ୍ଗକୁ କୁଆପଥର ବର୍ଷା ସହିତ ପବନ ବି ବଢ଼ିଛି ଏବଂ ଏହା ସହିତ ବିଜୁଳି ଘଡ଼ଘଡ଼ି ବି ମାରିଛି। ପ୍ରାୟ 30 ମିନିଟରୁ ଅଧିକ ସମୟ ଧରି କୁଆପଥର ବୃଷ୍ଟି ହୋଇଥିଲା। ଆମ୍ବ, କାଜୁ, ପଣସ ଭଳି ଜିନିଷ ସବୁ ନଷ୍ଟ ହୋଇଛି। କାଜୁ ଚାଷୀମାନଙ୍କ ମନରେ ଛନକା ପଶିଲାଣି, କାରଣ ହଜାର ହଜାର ଟଙ୍କା ଦେଇ ଲିଜ୍ରେ ରଖିଥିବା ଚାଷୀମାନଙ୍କ ମନରେ ଚିନ୍ତା ଘାରିଲାଣି ଯେ କେମିତି ସେ ସାହୁକାରମାନଙ୍କୁ ଟଙ୍କା ଦେବେ। ଏ ଚିନ୍ତାରେ ଚାଷୀ ଥିବାବେଳେ ଏବେ ପାଗରେ ପରିବର୍ତ୍ତନ ଆସିଛି। ଦର୍ଶକ ବନ୍ଧୁ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଆଉ ଏହାରି ଭିତରେ କୋରାପୁଟ, ରାୟଗଡ଼ା, ଗଜପତି, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି। ପାଖାପାଖି 20ରୁ ଅଧିକ ଜିଲ୍ଲାରେ ବର୍ଷା ହେବ, ପବନ ସହିତ ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ଆଉ ଯେଉଁଥିପାଇଁ ପାଣିପାଗ ବିଭାଗ 20ରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଜିଠାରୁ ବର୍ଷା ଆରମ୍ଭ ହୋଇଥିବା ବେଳେ ମେ 2 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ଦର୍ଶକ ବନ୍ଧୁ, ସିଜୁଥିଲା ଓଡ଼ିଶା, ଆସିଯାଇଛି ବର୍ଷା, ଆଉ ଏବେ ବର୍ଷା ଆରମ୍ଭ ହୋଇଯାଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।